ସମକେ ମୋର୍ ତରଫରୁ ଆଉ ମୋର୍ ପରିବାର ତରଫରୁ ହ୍ୟାପି ହୋଲି। ମୋର୍ ପାଖେ ଅଛେ ସାତ ପ୍ରକାର କଲର୍ ଗୁଟେ ଥାଲି। ସକାଳ ସକାଳ ନି ଉଠୁ ଉଠୁ ଏକା ଆମେ ଚାଲୁ ହୋଲି ଖେଲି। ହୋଲିର ଫଟୋସୁଟ୍ ଟିକେ କର୍ମି ଯେନ୍ତା ବୋଲି ଘରୁ ବାହାରିଲି। ଘରୁ ବାହାରୁନ୍ ସାର୍ ମୋର୍ ମୁହେଁ ଏତେ ସାରା କଲର୍ ଲାଗିଗଲା ଯେ ମୁଇଁ କେବେ ଭାବି ନାଇଥିଲି। ମତେ ଯେ କଲର୍ରେ ଗୁଧେଇ ଦେଲେ ନ, ଆଉ ତାଙ୍କର୍ ମୁହେଁ ଟିକେ ବି କଲର୍ ନାଇଁ, ହେନ୍ତା ତ କେବେ ହେଇ ନି ପାରେ। ମୁଇଁ ମସ୍ତ ପୁରା ତାଙ୍କର୍ ମୁହଁକେ ବିକୃତ କରିଦେଲି। ଚୁପଚାପ ତ କଲର୍ ଲଗଉଥିଲେ, ତାରପରେ ମତେ ଯେନ୍ କଲର୍ ଲଗାଲେ, ମୁଇଁ ନିଜକେ ନିଜେ ବି ଚିହ୍ନି ନି ପାରଲି। ସଜନୀ ଜାଣା ହେବାର୍ କଥା ତ ତାଣା ହେଇଗଲା। ଚାଲ ଏବେ ଯେନ୍ତା ରକମେ ବି ଫଟୋସୁଟ୍ଟେ କରିଦେମା। ତାରପରେ ଦିଅର ବାବୁ ଯେନ୍ ଆସିଲେ, ତାଙ୍କେ ଏନ୍ତା ହିସାବରେ କଲର୍ ଲଗାଲେ ଯେ ସେ ପୁରା କହନି ପୁଷ୍ପାରାଜ ନିଜକେ ନିଜ୍ ଭାବି ବସଲେ। ହୋଲି ଖେଲରୁ ଟିକେ ବ୍ରେକ୍ ଦେମା, ଚାଲ ଦହି ପାଣି ଟିକେ ଟିକେ ପିଇକିନା ଆସ୍ମା। ଏନ୍ତା ବତରେ ଦହି ପାଣି ବନା ହେଇଥିଲା ଯେ ସବକେ ବହୁତ ପସନ୍ଦ ଆସିଲା। ସବେ ପୁରା ଦୁଇ ଦୁଇ ଗ୍ଲାସ୍ ପିଇ ବସଲେ। ସମକୁ ଦହି ପାଣି ଦେଇଦୁଆ ସାରିଲା ପରେ ଯେତେ ରହିଥିଲା, ଦିଅର ବାବୁ ତାଙ୍କର ପେଟ ଭିତରେ ସୁରକ୍ଷିତ ରଖିଦେଲେ। ସବୁ କାମ ସରିଲା ପରେ ଉପରକେ ପଲେଇ ଆସିଲୁ, ଯେତେବେଲେ ରିଲ୍ସଟେ ବନାମା ବୋଲି ଭାଇ କହିଲେ।
एक रिश्ता सबसे न्यारा है, मेरा इकलौता देवर दुनिया में सबसे प्यारा है।
भाभी भाभी बोलेंगे ये देवर मेरे, भाभी भाभी बोलेंगे ये देवर मेरे, मेरे सासू माँ के दिल में भी चाह होवे।
କିଛି ଟାଇମ୍ ଗଲା ପରେ ପାଖର ଘରର ନାନୀ ଜଣେ ଆସିଲେ କଲର୍ ଲଗେଇ। ହେଥିର୍ ଲାଗି ହୋଲି ଦିନ ସକାଲୁ ଜଲ୍ଦି କେବେ ନେଇ ଗାଧବ, କେନ୍ ମୁହୂର୍ତ୍ତରେ ବି କିଛି ଘଟଣା ଘଟିପାରେ ଭାଇ।
ହ୍ୟାପି ହୋଲି ନାନୀ।
Happy Holi.
ଜଣେ ଗାଧି ସାରିଲା ପରେ କଲର୍ ଲଗାଲେ ମନ ଭିତରେ ଖରାପ ଲାଗୁଥିଲେ ବି ହ୍ୟାପି ହୋଲି କହବାର୍ ଲାଗି ପଡ଼୍ସି। ଆଉ ଭିଡ଼ିଓ ଭଲ ଲାଗଲା ବେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିଦିଅ, ମତେ ବି ବହୁତ ଖୁସି ଲାଗ୍ସି। ଜୟ ମା ସମଲେଇ।